ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଟାଇମ୍ ଆସିକି ଏବେ ହେଇଗଲାଣି, ଦେଖିପାରୁଥିବେ 5:30 ହେଇଗଲାଣି। 5:30 ନି ତ 5:20 ହେଇଛି। ତ ଏବେ ମୁଁ ସନ୍ଧ୍ୟାରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଲାଇଟ୍ ଫାଇଟ୍ ବନ୍ଦ କରିଦେବା। ତ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟାରେ ତାର ବହୁତ ସାରା ବି କାମ ବି ଅଛି। ତ ବାକି କାମ ଯେତିକି ଥିଲା ଅଲରେଡ଼ି ମୋର ସରିଗଲାଣି। ତ ମୁଁ ବହୁତ ଦିନ ହେଲାଣି ଆଇବ୍ରୋ ସେଭ୍ କରିନି, କାହିଁକିନା ତ ଶ୍ରାବଣ ମାସ ଯେହେତୁ ଚୁଟି କାଟିନି କି ଆଇବ୍ରୋ ସେଭ୍ କରିନି, ତ ସେଇଥିପାଇଁ ଆଇବ୍ରୋ ବି ଆଉ ମାନେ ଭଲ ହିଁ ଲାଗୁନି। ତ ଏତେ ମାନେ ବର୍ଷା ହେଉଥିଲା, ତ ଆଜି କାଲି ତ ପ୍ରବଳ ବର୍ଷା ହେଉଥିଲା, ଆଜି ତ ଟୋଟାଲି ବର୍ଷା ହିଁ ହେଇନି। ତ ଦେଖିବା ତ ଯେତିକି ବି ମାନେ ଶୁଖା ହେଇଥିଲା, ତ କିଛି କିଛି ଆଉ କିଛି ପରସେଣ୍ଟରୁ ଓଦା ଅଛି, ଆଉ କିଛି ପରସେଣ୍ଟରେ ବି ଶୁଖି ଯାଇଛି, ମାନେ ଭଲସେ ବି ଶୁଖିନି ଟୋଟାଲି। ତ ଆଉ କହିବା ପାଇଁ ଗଲେ ଯେତିକି ବି ସଫା ହେଇଥିଲା, ତାପରେ ମେଘୁଆ ପାଗକୁ ଯଦି ଶୁଖିବନି ନା ଟୋଟାଲି, ତ ସେଇଟା ଗୋଟେ ଅଲଗା ପ୍ରକାର ଟିକେ ସ୍ମେଲ୍ ହୁଏ। ତ ସେ ସ୍ମେଲ୍ଟା ଭଲ ଲାଗେନି ଟୋଟାଲି, ମାନେ ଅପରିଷ୍କାର ହିଁ ଗୋଟେ ସ୍ମେଲ୍ଟା ହୁଏ। ତ ଚାଲନ୍ତୁ, ମୁଁ ତ ଆଉ ବିଶେଷ କିଛି କହିବିନି। ଏବେ ଯିବା। ଏବେ ଆଜି ତ ହେଉଛି ଶନିବାର। ଶନିବାର ଏବେ ତ କରିବି ରୁଟି। ରୁଟି କରିବି ଆଉ ତରକାରୀ କରିବି। ଆଉ ବାପାଙ୍କ ପାଇଁ ଜଣଙ୍କ ପାଇଁ କେବଳ ଭାତ ହେବ, ତାପରେ ଆମ ପାଇଁ ରୁଟି ହେବ। ତାପରେ ସେମିତି କିଛି ମାନେ ନାହିଁ, ବାପା ତ ରୁଟି ହେବ, ତରକାରୀ ହେବ। ତ ଚାଲନ୍ତୁ ଏବେ ଯିବା ବାହାରକୁ, ବାହାରର ଦୃଶ୍ୟ ଦେଖିବା କେମିତି କ'ଣ ହେଇଛି। କୁହନ୍ତି କୁକୁଡ଼ା କଥା ହେଲେ ଘରକୁ କୁଣିଆ ଆସନ୍ତି। ତ ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ସନ୍ଧ୍ୟାବେଳେ ତ ବହୁତ ସାରା କାମ ବି ଥାଏ। ତ ଚାଲନ୍ତୁ, ଏ ମୋ ଚୁଟି ଗୁଡ଼ା ଖାଲି ଯାହା ଝଡ଼ୁଛି, ଧରିଲେ ବି ଚୁଟି ବାହାରୁଛି। ଏ ମୋ ହାତରେ ମୋ ବିନ୍ଦି ଲାଗିଯାଇଛି, ମୁଁ ଟିକେ ଲଗେଇଦିଏ। ଯେତେବେଳେ ମୁହଁରେ ମୁଁ ସାବୁନ ନେଲି ନା, ତ ସେତେବେଳକୁ ମୁଁ ହାତରେ ଦେଇଦେଇଥିଲି, ତ ମୋର ଲଗେଇବାକୁ ମନେ ନଥିଲା। ଏବେ ମୁଁ କ୍ୟାମେରାରେ ଦେଖି ମୁଁ ଦେଖିଲା ପରେ ମୁଁ ଲଗେଇଦେଲି। ତ ଚାଲନ୍ତୁ, ଏବେ ତ କିଛି ବାସନ ସବୁ ମଜାମଜି କରିଦେବା। ତ ଆଜି ତ ରୁଟି ହେବ। ତ ବାସନ ମଜାମଜି କରିସାରିଲା ପରେ ତାପରେ ଭାତଟା ମୁଁ ବସେଇଦେବି ଇଣ୍ଡକ୍ସନରେ। ତାପରେ ଅଟା ଦଳିକି ଥୋଇଦେବି। ତାପରେ 10-15 ମିନିଟ୍ ପରେ ଆଉ ଥରେ ବେଲିକି ତ ରୁଟି କରିବା। ଆଉ ତାପରେ ରୁଟି ନା ତ ଯେମିତି କୁଣ୍ଡେଇଲି ମୁହଁଟା ମୋତେ ଭଲ ଲାଗୁନି, ତ ସେଇଥିପାଇଁ ପୁରା ଏମିତି ନୁଖୁରା ନୁଖୁରା କରିଦେଇଛି, ପୁରା ଢିଲା ଢିଲା ସେ ମୁଁ ଭିଡ଼ି ଦେଇଛି। ହେଲେ ଟିକେ ମୁହଁଟା ଟିକେ ଫେସ୍ଟା ଟିକେ ଭଲ ଲାଗେ। ଯଦି ଏମିତି ପୁରା ଟାଇଟ୍ ସେ ମୁଁ ଭିଡ଼ିଥିବି, ମୋତେ ଭଲ ଲାଗିବନି ଟୋଟାଲି। ତ କେତେ ଭାତ ଅଛି କେତେ ନାହିଁ ମୁଁ ଦେଖିଦିଏ, କାହିଁକିନା ବାପା ବି ଆଜି ଥରେ ଖାଇଛନ୍ତି, ଆଉ ଖାଇନାହାନ୍ତି ନା। ତ ଭାତ ବି ଆମର ପ୍ରବଳ ଅଛି। ଇଏ ଦେଖନ୍ତୁ, ଆମର କେତେ ଭାତ ଅଛି। ବାପା ଆଜି ଗୋଟେ ଥର ଖାଇଛନ୍ତି, ତ ଭାତ ବି ଅଛି ଅଲରେଡ଼ି, ଏତିକି ଅଛି। ତ ଚାଲନ୍ତୁ, ଏବେ ବାସନ ତ ଏ ଘରେ କିଛି ଅଛି। ତାପରେ ଆଜି ଦୁଇ ଜଣ ଆସିଥିଲା ଆମ ଘରକୁ, ତ ଆମର ବନ୍ଧୁ ରିଲେଟିଭ୍, ତ ଦୁଇ ଜଣ ଆଜି ଆସିଥିଲା ଆମ ଘରକୁ। ତ ଏବେ ସନ୍ଧ୍ୟାରେ ସେ ଖାଇଛନ୍ତି ଏଇଠି। ତ ଚାଲନ୍ତୁ, ଏଇ କିଛି ବାସନ ସବୁ ମଜାମଜି କରିଦେବା। ଆଜି ଆମ ଘରକୁ ଦୁଇ ଜଣ ଆସିଥିଲେ ନା, ତ ଏଇଠି ଖାଇଛନ୍ତି ସବୁ ବସିକି। ତ ଏବେ ମଜାମଜି ସବୁ କରିଦେବା। ତାପରେ ଘରର ତ ରୋଷେଇ ରୁମ୍ଟା ଟିକେ ଝାଡ଼ୁ କରିନି, ଝାଡ଼ୁ କରିଦେବା। ସେତିକି ସବୁ ଜିନିଷପତ୍ର ପୁରା ସାଇଜ୍କି ଥୋଇଦେବା। ଇଏ ଦେଖନ୍ତୁ, ମୁଁ ଥମ୍ସଅପ୍ରେ ମୁଁ ରଖିଛି। ଇଏ ହେଉଛି ତେଲ, ତ ଇଏ ହେଉଛି ଛଣାଛଣି ତେଲ, ରିଫାଇନ୍ ତେଲ ଆଉ ରୋଷେଇ ତେଲ ମୁଁ ସେଇଠି ରଖିଦେଇଛି, ଥୋଇ ଦେଇଛି। ତ ଚାଲନ୍ତୁ, ବାସନ ତ ମୁଁ ସେତେବେଳକୁ କିଛି ମାଜି ଦେଇଛି ଆଉ ମୁଁ ତାକୁ ଭଲସେ ଥୋଇନି। ତ ଏବେ ଆଉ କିଛି ବାସନ ଅଛି ନା, ସେପଟେ ରୁମ୍ରେ ଥିଲା, ଏପଟେ ଆସ। ତ ଝିଅ ଆଉ ରାଖି ଯାଇଥିଲେ ସାପୁଆ ସାଇକେଲ ଆଣିବା ପାଇଁ। ମୁଁ ଟିପୁ ଏତେ ଜୋର ଭୁକିଲା, ମୁଁ ଭାବିଲି କ'ଣ ହେଲା ନା କ'ଣ।
କୁକୁର ଗୁରା ତାକୁ କାମୁଡୁଛନ୍ତି।
ହଁ, ଚାଲ ଚାଲ ରାଖି, ଚାଲ। ହଁ, ଗଡ଼େଇ ଗଡ଼େଇ ଚାଲ, ଥକି ଗଲାଣି ହେଲା। ଝିଅ ଯାଇଥିଲା ଆମ ପୁରୁଣା ଘରୁ ସେ ସାଇକେଲ ନେଇକି, ତ ତା ପଛେ ପଛେ କୁକୁର ଆସିଲେ ଛଅ ସାତଟା ଖଣ୍ଡେ, ତ ସେ ଆସିପାରିଲାନି। ମୁଁ ଯାଇଥିଲି ତାକୁ ଅଧା ଆଡ଼କୁ ଆଣିବା ପାଇଁ। ଆମ ଘର ବର୍ତ୍ତମାନ ପହଞ୍ଚିଗଲୁ ନା। ରାଖି, ତମେ ତ ଜଣା ପଡ଼ୁନ, ବ୍ଲାକ୍ ଡ୍ରେସ୍ଟା ପିନ୍ଧିଛ। ଆଉ ଚାଲୁ ଚାଲ, ବାହାରେ ଲାଇଟ୍ ବି ଦିଆହେଇନି। ଆଉ ତମ ସାଇକେଲଟା କୋଉଠି ରଖିଛ? ଚलो ରେ, ଚलो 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 ଚलो। ହଁ, ଆସେ ତ ସାଇକେଲ ଚଢ଼ା ଘରେ। କ'ଣ ଆଜି ମାଡ଼ କାଲି ସାଙ୍ଗ। ତ ଏଇପଟେ ମୁଁ ଏବେ ସରି ପିଆଜ ଛାଡ଼ିଛି। ଏବେ ମସଲା କଷା ହେବ। ଏବେ ଭେଣ୍ଡି, ଆଳୁ, ସୋରିଷ ବଟା ମସଲା ଦେଇକି କଷା ହେବ। ଇଏ ଦେଖନ୍ତୁ, ମସଲା ପୁରା ବଟା ବଟି କରିକି ପୁରା ରେଡ଼ି କରିଦେଇଛି। ଇଏ ଦେଖିପାରୁଥିବେ, ଇଏ ହେଉଛି ମୋର ସବୁ ମସଲା ଡବା। ହେଉଛି ହଳଦୀ ଗୁଣ୍ଡ, ଇଏ ହେଉଛି ଲୁଣ, କରି ପାଉଡ଼ର, ସୋରିଷ। ଇଏ ମାନେ ଦୁଇ ଜାଗାରେ ଲୁଣ ଅଛି।
କ'ଣ?
ମଶା ଘର ଉଠେଇଦେଲୁ।
ଜେଜେଙ୍କୁ ମାଗୁନୁ ଆସିଲି ଯା। ଏଥିରେ ଗୋଟେ ଲୁଣ ଅଛି, ସେଥିରେ ଗୋଟେ ଲୁଣ ଅଛି। ତାପରେ ଇଏ ହେଉଛି ଫୁଟଣ। ତ ଜିରା ସେଇଥିରେ ଅଛି। ତ ଜିରା ପ୍ୟାକିଂ ହେଇକି ଅଛି ନା, ମୁଁ ତାକୁ ଖୋଲିନି, ତ ସେଥିରେ ହିଁ ଅଛି। ତ ଚାଲନ୍ତୁ, ଏ ପିଆଜ ମୁଁ ଦେଇଛି, ନହେଲେ ପୋଡ଼ିଯିବ। ମୁଁ ଏଇଠି ଦେଖିପାରୁଥିବେ, ଏଇଠି ଭେଣ୍ଡି ଆଉ ଆଳୁ ପୁରା କଟାକଟି କରିଦେଇଛି। ମସଲା କଷା ହେବ, ଭେଣ୍ଡି ଆଳୁ ସୋରିଷ ବଟା ମସଲା ହେବ। ମସଲାଠୁ ସୋରିଷ ଟିକେ ଅଧିକ ପରସେଣ୍ଟ ଥିଲେ ଭେଣ୍ଡି ଆଳୁ ସୋରିଷ ବଟା ମସଲା ଭେଣ୍ଡି ଆଳୁ କଷା। ମୋ ବାଡ଼ିରେ ପୁରା କଅଣିଆ କଅଣିଆ ଭେଣ୍ଡି ମୁଁ ନେଇ ଆସିଛି। ଦେଖିବ ତ ବହୁତ ବଢ଼ିଆ ପୁରା। ଆଜି ହିଁ କେବଳ ତୋଳିଛି, ସନ୍ଧ୍ୟାବେଳକୁ ତୋଳିଛି। ତେବେ କଷା କରିବି, ରୁଟି କରିବି, ଭାତ କରିଛି, ଡାଲି କରିବି। ଭାତ ବାପାଙ୍କ ପାଇଁ ମୁଁ କରିଦେଇଛି। ମୁଁ ପ୍ରଥମେ ଦେଇଥିଲି ଆଳୁ, ତ ଆଳୁ ଟିକେ ସିଝିଗଲା ପରେ ତ ଏବେ ମୁଁ ଦେଇଛି ଭେଣ୍ଡି। ଦେଖନ୍ତୁ, ଆଳୁ କିଛି କିଛି ପରସେଣ୍ଟ ସିଝି ଯାଇଛି। ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, କ'ଣ ହେଇଛି କି ସକାଳୁ ମୁଁ କିଛି ବ୍ଲଗ୍ ଷ୍ଟାର୍ଟ କରିନି। ତ ଟାଇମ୍ ଆସିକି ଏବେ ହେଇଗଲାଣି 12:30, ଗୋଟେ ପାଖାପାଖି ହେଲାଣି, କାହିଁକିନା ମୋତେ ପ୍ରବଳ ଥଣ୍ଡା ବି ହେଇଯାଇଛି। ମୋତେ ଥଣ୍ଡା ହେଇଛି, ଝିଅକୁ ବି ଥଣ୍ଡା ହେଇଯାଇଛି। ତ ବହୁତ ଜୋରସେ ଥଣ୍ଡା ହେଇଛି, ନାକ ପୁରା ଜାମ୍ ହେଇଯାଉଛି ଆଉ ତଣ୍ଟି ପୁରା ମାନେ ଖେସେ ଖେସେ ହେଇଯାଉଛି। ଆଉ କାନ କ'ଣ କହିଲେ କି ମାନେ କେମିତି ଲାଗୁଛି କି କାନରେ ପଟେ ଏପଟ। ତ ସେଇଥିପାଇଁ ମୁଁ ବି ଆଉ କିଛି ସେମିତି ବ୍ଲଗ୍ ବି ଆଉ ଷ୍ଟାର୍ଟ କରିନି। ତ ଆଜି ମୁଣ୍ଡ ପୁରା ଧୋଇକି ଗାଧେଇ ଦେଇଛୁ, କାହିଁକିନା କାଲି ତ ସୋମବାର, କାଲି ତ ଆମର ମା ଖାଇଦିଅ ନା। ଏଇଟା ତ ସେମିତି ତା ଡିଜାଇନ୍ ସେମିତି ନା। ଆଉ ତୁ ଭଲସେ ବସୁନୁ। ତ ସେଇଥିପାଇଁ ଆଜି ପୁରା ମୁଣ୍ଡ ଧୁଆଧୁଇ କରିକି ପୁରା ଭଲ ଭାବରେ ଟିକେ ଗାଧୋଇ, ତ ଆଜି ପୁରା ମୁଣ୍ଡ ଧୁଆଧୁଇ କରିଦେଇଛୁ, କାହିଁକିନା ଝିଅର ବି ମୁଣ୍ଡ ଧୁଆ ହେଇଛି, ମୋର ବି ମୁଣ୍ଡ ଧୁଆ ହେଇଛି। ତ କାଲି ହେଉଛି ସୋମବାର। କାଲି ସୋମବାର ତ ଆମେ ତ ଯିବୁ, କାଲି ବୋଲବମ୍ ଯିବୁ। ତ ବୋଲବମ୍ ଯିବୁ କାଲି, ତ ଭୋର ସକାଳୁ ତ ବାହାରିକି ମୁଣ୍ଡ ଧୋଇ ଗାଧେଇ ହେବନି। ତ କାଲି ଖାଲି ମୁଣ୍ଡଟା ଖାଲି ଧୋଇଦେବୁ। ତ ଆଜି ପୁରା ମୁଣ୍ଡ ପୁରା ସଫା ହେଇଯାଇଛି। ଆଜି ପୁରା ସାମ୍ପୋ ଫାମ୍ପୋ ଦେଇକି ପୁରା ସଫା କରିଦେଇଛୁ। ତ କାଲି ଖାଲି ମୁଣ୍ଡ ଧୋଇଦେବୁ। ଆଉ ତ କାଲି ମାନେ ବ୍ୟସ୍ତତା ଭିତରେ କାଲି ମୁଁ ସାମ୍ପୋ ନେଇକି ଧୋଇ ହେବନି, ତ ସେଇଥିପାଇଁ ଆଜି ହିଁ କେବଳ ମୁଣ୍ଡ ପୁରା ସାମ୍ପୋ ଦେଇକି ପୁରା ଧୁଆଧୁଇ କରିଦେଇଛୁ। ତ କାଲି କେବଳ ଖାଲି ଧୋଇଦେବୁ ମୁଣ୍ଡ। ତ ଏବେ ଆମର ସବୁ ମାନେ ଝିଅର ଯେତିକି ବି ଡ୍ରେସ୍ ହଉ, ତ ସବୁ ଢିଲା ହେଇଯାଇଛି। ଯେତିକି ବି ସବୁ କିଣାକିଣି ହେଇଛି ବୋଲବମ୍ ଡ୍ରେସ୍, ତ ସବୁ ଢିଲା ହେଇଯାଇଛି। ତ ସେଗୁଡ଼ା ଏବେ ଟିକେ ଫିଟିଂ ମରା ହେବ। ତାପରେ ବାକି ବି ଯେତିକି ସବୁ ଜିନିଷ ନେବୁ, ତ ଆଜି ଆମର କିଣା ହେଇକି ଯିବ, କାହିଁକିନା କାଲି ଆମେ ଭାବୁଛୁ ବହୁତ ଜଲ୍ଦି ଯାଇକି ବହୁତ ଜଲ୍ଦି ସେ ଫେରି ଆସିବୁ। ତ ପ୍ରବଳ ଏମିତିରେ ବି ବହୁତ ଥଣ୍ଡା ବି ହେଇଯାଇଛି। ତ କାହିଁକିନା ଯଦି ବର୍ଷା ହେବ କ'ଣ, ତ ଏବେ ତ କିଛି ବର୍ଷା ଫର୍ଷା ହେଲେ ବହୁତ ହଇରାଣ ହେଇଯିବୁ। ତ ସେଇଥିପାଇଁ ଭାବୁଛୁ ଆମେ କାଲି ଭୋର ସକାଳୁ ଯାଇକି ସେ 4:30 5ଟା ବେଳକୁ ଯାଇକି ଆମେ ପଳେଇ ଆସିବୁ ବୋଲି। ତ ଆଜିର ଭିଡ଼ିଓଟି କାଲିର ଅଧା ଆଜିର ଅଧା ହିଁ ତ ଦିଆହେଇଛି, ଆପଣମାନେ ତ ଦେଖିଲେ। ଆଉ ତ ଚାଲନ୍ତୁ ଏବେ ଯିବା। ତ ଯେତିକି ବାହାର ବହୁତ ଜୋର ଆଜି ଖରା ହେଉଛି। ତ ଏବେ ସକାଳୁ ଖରା ହେଲେ କ'ଣ ହେଲା, ସନ୍ଧ୍ୟାବେଳକୁ କେତେ ଜୋର ବର୍ଷା ହେଉଛି। ନାକ ପୁରା ଜାମ୍ ହେଇଯାଉଛି ଥଣ୍ଡାରେ। ତ ଦେଖିପାରୁଥିବେ, ଯେତିକି ସବୁ ମାନେ ଶୁଖିନଥିଲା ତାକୁ ନେଇକି ମୁଁ ସବୁ ଶୁଖେଇ ଦେଇଛି। ତ ଏପଟେ ବି ଆଉ କିଛି କିଛି ଦେଇଦେଇଛି, ଏଗୁଡ଼ା ଟିକେ ଓଦା ଥିଲା। ତ ବହୁତ ଜୋର ଖରା ହେଉଛି। ମାମା, ମାମା, ତ ସେଇଠି ଅଛୁ। ଦିଅ ଦିଅ, ତମର କେଉଁ ଗଞ୍ଜି ପା ଡ୍ରେସ୍ ସିଲେଇ କରିବ। ବର୍ତ୍ତମାନ ମୁଁ ଝିଅର ବୋଲବମ୍ ଡ୍ରେସ୍ ନେଇ ଆସିଛି। ତ ତାକୁ ଟିକେ ଢିଲା ହେଉଛି ନା, ତ ତା ଏବେ ଟିକେ ଫିଟିଂ ମରା ହେବ। ଖାଲି ଟିକେ ଟିକେ ସ୍ଲାଇଟ୍ ନା?
ହଁ, ଟିକେ ଜଷ୍ଟ।
ଟିକେ ଜଷ୍ଟ। ହଉ, ମୁଁ ଟିକେ ଜଷ୍ଟ ମାରିଦେଉଛି ଆଉ।
ମା ଏବେ ମୋ ଡ୍ରେସ୍ ସିଲେଇ କରୁଛି।
ଗୋଟେ ଗୋଟେ ଆଙ୍ଗୁଠି ମାରିବା।
ଦେଖନ୍ତୁ, ମୋ ମାମା କେମିତି ସିଲେଇ କରୁଛି।
ଏବେ ଢିଲା ହବ ନାହିଁ ତ?
ନା, ଟାଇଟ୍ ମାରିଲା ବେଳେ କ'ଣ ପାଇଁ ଢିଲା?
ଏତେ ଥଣ୍ଡା ପ୍ରବଳ। କ'ଣ କହିଲ ଏଇଟା?
ଟାଇଟ୍ ମାରିଲା ପରେ ବି କ'ଣ ପାଇଁ ଢିଲା ହବ?
ନାଇଁ, ମୁଁ ଗୋଟେ ଗୋଟେ ଆଙ୍ଗୁଳି ମାରୁଛି ନା, ମୁଁ ସେଇଟା ହିଁ କହୁଛି। ଏ ସାଇଡ୍ ଗୋଟେ ଆଙ୍ଗୁଳି, ସେ ସାଇଡ୍ ଗୋଟେ ଆଙ୍ଗୁଳି ମାରୁଛି। ଆଉ ଅଧିକ ଟାଇଟ୍ ହେଲେ ବି ବୋଲବମ୍ ଡ୍ରେସ୍ଟା ଭଲ ଲାଗିବନି, ଜାଣିଛ? ସରିଲା ଗୋଟେ ସାଇଡ୍। ମାମା, କଇଁଚିଟା କୁଆଡ଼େ ଦେଇଛୁ କି?
କଇଁଚିଟା ସେଇଠି ଅଛି।
କଇଁଚି ତ ପାଇନି, ମୋ ବ୍ଲେଡ୍ ପାତରେ ମୋ କାମ ଚଳିବ। ହେଲା, ଏତିକି। ପାଖକୁ ଆସେ।
ସେତିକି।
ପାଖକୁ ଆସେ। ଏତିକି ନା?
ହଁ, ଏତିକି।
ଏ ସାଇଡ଼୍ ଏତିକି, ଆର ସାଇଡ଼୍ଟା ଏତିକି ହେଲା।